ତ ଆପଣମାନେ ଦେଖିପାରୁଥିବେ, Intelligence Bureau, Ministry of Home Affairs, Government of ଇଣ୍ଡିଆର ଆମର ଯେନ୍ ପୋଷ୍ଟ ଅଛି, Assistant Central Intelligence Office Grade 2, ମାନେ ସି ଗ୍ରେଡ୍ର ଏକ୍ଜିକ୍ୟୁଟିଭ୍ ଏକ୍ଜାମିନେସନ୍ ଅଛି, ଯେନ୍ଟାକି ଆପଣମାନଙ୍କୁ ବି ଆପ୍ଲାଏ କରିପାରିବେ। ତ ଠିକ୍ ଅଛି, ଏଇଟା ଡିଫେନ୍ସ ଲାଇନ୍ ହେ, one type of defence line ହେ। ତ ଠିକ୍ ଅଛି, ତ ଏଇ ଜାଗାରେ ଏଜ୍ଟା କମ୍ ଅଛି, ମାନେ କି 18 ଅଛି। ତ ଆପଣମାନଙ୍କୁ ବି ଚାନ୍ସ ମିଳିବା ବୋଲି ମୁଇଁ ଯେମିତି ଆମର ୟଙ୍ଗ ଏଜ୍ ମାନଙ୍କୁ ଚାନ୍ସ ମିଳିବା ବୋଲି ଭିଡ଼ିଓଟା ବନେଇ ଦେଉଛେ। ତ ଠିକ୍ ଅଛି, ଡେସ୍କ୍ରିପସନ୍ ଦେଖମା ପୋଷ୍ଟର କାଣା ଅଛି। ତ ଦେଖୁନ୍, classification General Central Service Group C ଏ। ତ ଠିକ୍ ଅଛି, ତ ଦେଖୁନ୍, ନମ୍ବର ଅଫ୍ ଭ୍ୟାକେନ୍ସି ଲେଖା ହେଇଛି ଏ ଜାଗାରେ। ତ ଏଇ ଜାଗାରେ ଦେଖୁନ୍, ଏପ୍ରୋକ୍ସ ବୋଲି ଲେଖା ହେଇଛି। ତ ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏପ୍ରୋକ୍ସ ଲେଖା ହେଇଛି। ତ ଏପ୍ରୋକ୍ସ ଲେଖା ହେଇଛି ମାନେ ଭ୍ୟାକେନ୍ସି ବଢ଼ିପାରେ, ଆଇଦର କମିପାରେ, ବାକି କମେ ନାଇଁ ସହଜେ, ବଢ଼ବା, ଭ୍ୟାକେନ୍ସି ବଢ଼ବା। ତ ଠିକ୍ ଅଛି, ଯେନ୍ ପୋଷ୍ଟ ଅଛି ଆପଣ ଦେଖିପାରୁଥିବେ, ଆପଣ ଯେନ୍ କାଷ୍ଟର ଆନ୍, ଆପଣ ଯେନ୍ କ୍ୟାଟେଗୋରୀର ଆନ୍, ସେ କ୍ୟାଟେଗୋରୀରେ ଆପଣ ଦେଖିପାରୁଥିବେ କେତେ ଅଛି ଆପଣଙ୍କର କ୍ୟାଟେଗୋରୀରେ ପୋଷ୍ଟ ଅଛି। ଠିକ୍ ଅଛି, ତ ଆପଣମାନେ ଦେଖୁନ୍ ଆପଣଙ୍କର ପୋଷ୍ଟ କେତେ ଅଛି ଆଉ ହିସାବେ ଆପ୍ଲାଏ କରିବେ। ଗ୍ରାଜୁଏସନ୍ ରିକ୍ରୁଟମେଣ୍ଟ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖୁନ୍, ଗ୍ରାଜୁଏସନ୍ ମାଗୁଛି। ତ ଠିକ୍ ଅଛି, ଗ୍ରାଜୁଏସନ୍ ଆପଣଙ୍କର ଏନି ଡିସିପ୍ଲିନ୍, ମାନେ କେନ୍ସି ବି ଅନର୍ସ କୁହାଯାଏସି, ଯେନ୍ଟାକି ଅନର୍ସ, କେନ୍ସି ବି ଅନର୍ସ ନେଇକରି ପାସ୍ କରିଥାଉନ୍, ଆପଣ ଆରାମସେ ପାଇପାରିବେ। ତ ଠିକ୍ ଅଛି, ଏଜ୍ ଲିମିଟ୍ ଦେଖୁନ୍ 18ରୁ 27, ବହୁତ କମ୍ ଏଜ୍ ଦେଉଛି, ଯେହେତୁ ଡିଫେନ୍ସ ଲାଇନ୍ ଏଜ୍ଟା କମ୍ ଦିଆଯାଏସି। ଠିକ୍ ଅଛି, 18ରୁ 27। ତ ବହୁତ ରେୟାର ପିଲା ଥିବେ, ଏନ୍ତା ନାଇଁ ଥିବେ, ବାକି ବହୁତ କମ୍ ଜଣ ଥିବେ I think. ତ ଠିକ୍ ଅଛି, ଯଦି ଏଇ ଜାଗାରେ ଦେଖୁନ୍ ମେନସନ୍ ଦିଆହେଇଛେ ଏଜ୍, ଇଟା ଗୋଟେ ଏଜ୍, it is a ମାନେ ଡିଫେନ୍ସ ଲାଇନ୍ ପୋଷ୍ଟଟା। ଠିକ୍ ଅଛି, Intelligence Bureau defence line ପୋଷ୍ଟଟା ବେଲେ ଇ ଜାଗାରେ କହିଛି କି ଯେନ୍ ମାନେ ଡିସାବିଲିଟି ଅଛି, ଯାହାର ପାର୍ସନ ୱିଥ୍ ଡିସାବିଲିଟି କହିଛି, ଯାହାର ପିଡବ୍ଲ୍ୟୁ ଅଛି, ଯେନ୍ମାନଙ୍କର ମାନେ ହେନ୍ତା କିଛି ଅଛି ବେଲେ ସେମାନେ ଆପ୍ଲାଏ ଟୋଟାଲି ନାଇଁ କରୁନ୍, ସେମାନେ ରିଜେକ୍ଟ ହିଁ ହେଇଯିବେ ଯଦି କିଛି ଥିବା ବେଲେ ହେନ୍ତା। ଠିକ୍ ଅଛି, ଦେଖୁନ୍ ଲେଖିଯାଇଛି ଏଇ ଜାଗାରେ ବିରେ ଦେଖୁନ୍ ପଢ଼ୁନ୍, the number of vacancy is provisional and liable to change, ମାନେ ଚେଞ୍ଜ ହେଇପାରେ, ଯେଥିର୍ ଲାଗି ଇ ଜାଗାରେ ଏପ୍ରୋକ୍ସ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଏପ୍ରୋକ୍ସ ଲେଖା ହେଇଛି। ଠିକ୍ ଅଛି, ତ ନେକ୍ସଟ ଦେଖମା କାଣା ଅଛି ଆଉ ଡିଟେଲ୍ସଟା ଦେଖବାରକୁ। ସର୍ଭିସ୍ ଲେବିଲିଟି ଦେଖୁନ୍, କେନ୍ ଜାଗାରେ ଆପଣଙ୍କର ସେଣ୍ଟର ହେବା ଏକ୍ଜାମିନେସନ୍ର, ସେ ଜାଗା ବି ଡିଟେଲ୍ ଦେଇଛି ଏ ଜାଗାରେ। ତ ଆମେ ଓଡ଼ିଶା, ମୁଇଁ ଓଡ଼ିଶାରୁ ହିଁ ଭିଡ଼ିଓ, ଓଡ଼ିଶାର ପିଲାମାନେ ହିଁ ମୋର୍ ଭିଡ଼ିଓକେ ଦେଖସନ୍। ଠିକ୍ ଅଛି, ଆଉ ଅଲଗା ମାନେ ତ କିଏ ନା ଜାନନ୍ ଆମ ଲାଙ୍ଗୁଏଜ୍, ତ ଅଲଗା କିଏ କେନ୍ତା ଦେଖିବେ? ଠିକ୍ ଅଛି, ଓଡ଼ିଶା ଦେଖୁନ୍, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଠିକ୍ ଅଛି, ଆମର ଯଦି ପଶ୍ଚିମ ଓଡ଼ିଶା, ମୁଇଁ ଖାସ କରି ପଶ୍ଚିମ ଓଡ଼ିଶା ହେଥିଲାଗି କହୁଛେ, ଯଦି ଆପଣ ପଶ୍ଚିମ ଓଡ଼ିଶାନୁ କିଏ ଭିଡ଼ିଓକେ ଦେଖୁଛନ୍ ବେଲେ ଏଇଟା ଦେଖୁନ୍, ରାଉରକେଲା ଆଉ ସମ୍ବଲପୁର ଅଛି, ଯେନ୍ଟାକି ଆପଣଙ୍କୁ ସମ୍ବଲପୁର ପାଖ ପଡ଼ବା। ତିନିଟା ଚଏସ୍ ପକାବାର ଅଛି। ତ ପହିଲା ସମ୍ବଲପୁର, ଦେନ୍ ରାଉରକେଲା, ଦେନ୍ ପାଖେ ଢେଙ୍କାନାଳ, ଏ ତିନିଟା ପକେଇଦେବାର ଅଛି। ଯଦି ଭୁବନେଶ୍ୱର ବୁଲିଯିବ ମୋ ଇଚ୍ଛା ହଉଛି ବୋଲେ ଭୁବନେଶ୍ୱର ବି ପକେଇଦେଉନ୍, ବଟ୍ 100%, 99% ମୁଇଁ କନଫର୍ମ ହେଇକରି କହେମି ସମ୍ବଲପୁର ନହେଲେ ରାଉରକେଲା ଆସିଯିବା। ତ ଠିକ୍ ଅଛି, ଦେନ୍ ଅଲଗା ଷ୍ଟେଟ୍ର ଯଦି କିଏ ବି ଦେଖୁଛ, ମେ ବି ଅଲଗା ଜଣେ ଅଲଗା ଜାଗାରେ ଥିବା, ସେ ବି ଚାହୁଁଥିବା ଜବ୍ ଲାଗି, ଆନ୍ଧ୍ରପ୍ରଦେଶରେ ଅଛି, ସେ ବି ଆରାମସେ ତାର ପାଖେ ଯାଇକରି ଜାଣିପାରବା। ତ ଠିକ୍ ଅଛି, ଆଉ ଯଦି ଆପଣ ଡିଟେଲ୍ସ ଜାଣବାର୍କେ ଚାହୁଁଛନ୍, ସ୍କିମ୍ ଅଫ୍ the examination କାଣା ଡିଟେଲ୍ସ ବେଲେ ଆପଣ ସେନୁ ଆପ୍ଲାଏ ବି କରିପାରବେ, ମାନେ ଆପ୍ଲାଏ କରୁଛନ୍ ତଲେ ଡେସ୍କ୍ରିପସନ୍ରୁ ଇଟା ଡାଉନଲୋଡ଼ ବି କରିପାରବେ ଆଉ ଆରାମସେ ଦେଖିପାରବେ। ଆଉ କେନ୍ତା କରି ଆପ୍ଲାଏ କରବାର ଏଇ ଜାଗାରେ ବି ଲେଖା ହେଇଛି, ଦେଖୁନ୍, ଷ୍ଟେପ୍ସ ଟୁ ଆପ୍ଲାଏ। ତ ଆପଣ ଆରାମସେ ବୁଝିକିରି ଆପ୍ଲାଏ କରିପାରବେ, ଏଥିରେ କିଛି ଟେନସନ୍ ନେବାର ନାଇଁନ। ହେଥିଲାଗି ମୁଇଁ ଭିଡ଼ିଓ ସବୁ ବଡ଼ ହେବା, ହେଥିଲାଗି ମୁଇଁ ନାଇଁ କହବା ସେ ସବୁ। ବାକି ଦେଖୁନ୍, ଇଟା ଦେଖି ଦଉଛେଁ ଟିକେ, କାହିଁକି ସ୍କିମ୍ how to apply ତ ଆପଣ ଜାଣି ପକାବେ, ଏଟା ସବୁ ଇଣ୍ଟେଲିଜେଣ୍ଟ ମାନେ ଅଛନ୍ ଆମ ଓଡ଼ିଶାରେ। ତ ରିଟେନ୍ ଏକ୍ଜାମିନେସନ୍ ହେବା। ତ ଦେଖୁନ୍, general awareness, quantitative aptitude, numerical, analytical, logical ability, reasoning ଆଉ ଇଂଲିଶ ଲାଙ୍ଗୁଏଜ, ଜେନେରାଲ ଷ୍ଟଡିଜ୍ ଏତ୍କି ହେବା। ନେଗେଟିଭ୍ ମାର୍କିଂ ଅଛି, 1/4 mark କଟବା ଫର୍ ଇଚ୍ ରଙ୍ଗ ଆନ୍ସର୍। ଗୋଟେ ରଙ୍ଗ ଆନ୍ସର୍ 1/4 ମାର୍କ କଟବା। ତ ଠିକ୍ ଅଛି, 100 ଟଙ୍କା ଥିବା, 100 ମାର୍କର 1 ଆୱାର। ଠିକ୍ ଅଛି, ତାପରେ ଫିର୍ ଇଣ୍ଟରଭ୍ୟୁ ହେବା, ଏଇଟା ଟାୟାର 1। ଟାୟାର 2ରେ ଫିର୍ ଆମର ଟାଇପ୍ ପେପରର ମାନେ ଏସେ ରାଇଟିଂ ହେବା, ଇଂଲିଶ କମ୍ପ୍ରିହେନ୍ସନ୍ ମାନେ ଥିବା, ପ୍ରାକ୍ଟିସ୍ ରାଇଟିଂ ଥିବା, ପେସେଜ ରାଇଟିଂ ଏନ୍ତା ଥିବା, ଏଟା 50 ମାର୍କର। ତାପରେ ଇଣ୍ଟରଭ୍ୟୁ ହେବା, ତାପରେ ଯାଇକି ସିଲେକ୍ଟ ହେବେ। ତ ଠିକ୍ ଅଛି, I think ହଁ, ଏଇ ଜାଗାରେ ତ ପେମେଣ୍ଟ ନାଇନ କିଛି ଆପ୍ଲାଏ କରବାର୍କେ। ଆପଣ ଯଦି ବି ଚାହୁଁଛନ୍ ବେଲେ ଆପ୍ଲାଏ କରବାର୍କେ ପହେଲା ଏଇଟା ଡାଉନଲୋଡ଼ କରି ପକଉନ୍ ଆଉ ଭଲସେ ଦେଖିଦଉନ୍, ତାପରେ ଆପ୍ଲାଏ କରୁନ୍।